ଆମର ଗାଁରେ ସବୁ ଟୋକା ସବୁ ଖଟି କରନ୍ତି, ମୁହଁରେ ବିସ୍କୁଟ ଗାଣ୍ଡିରେ ସୁଟ। ବିଜେଡ଼ି କାମ ବର୍ତ୍ତମାନ ସେୟା ହେଇଛି। ପୁରା ଓଡ଼ିଆ ଜାତିଟାକୁ ନଷ୍ଟ କରି ଓଡ଼ିଶାର ସମସ୍ତ ସମ୍ପତ୍ତି ଅମଲାତନ୍ତ୍ରକୁ ପୁରା ଅଣଓଡ଼ିଆ ହାତରେ ଦେଇ, ଶିଳ୍ପ ଠିକାଦାରୀ ସବୁ ଦେଇ ଦେଇ ପାଣ୍ଡିଆନ ବୋଲି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ମାନେ ଯିଏ ଓଡ଼ିଆ ଜାତିକି ମାରିଦେଲା, ଯିଏ ଓଡ଼ିଆଙ୍କୁ କାଙ୍ଗାଳ କଲେ, ଯିଏ ଓଡ଼ିଆଙ୍କୁ ଦରିଦ୍ର କଲେ, ଯିଏ ଦାଦନ କଲେ, ଆଉ ବିଜେଡ଼ିର କୌଣସି ନୈତିକ ଅଧିକାର ନାହିଁ ଓଡ଼ିଆ ଜାତି ଉପରେ କହିବା ପାଇଁ। କାରଣ ଗୋଟେ ରିଜନାଲ୍ ପାର୍ଟି ହିସାବରେ ଆମର ଯାହା ଆସ୍ପିରେସନ୍, ଆମର ଯାହା ଆକାଂକ୍ଷା, ଆମେ ରିଜନାଲ୍ ପାର୍ଟିକି ଭୋଟ କାହିଁ ଦେଉ? ଆପଣ ତେଲୁଗୁ ଦେଖିବେ, ତାମିଲ ଦେଖିବେ, ଯେଉଁଠି ଦେଖିବେ, ତାର ମୂଳ କଥା ହେଉଛି ଲୋକ ଦିଅନ୍ତି ଆମେ ରିଜନାଲ୍ ପାର୍ଟି ଦେବୁ, ନ୍ୟାସନାଲ୍ ପାର୍ଟିକି ଦେବୁ ନାହିଁ। ନ୍ୟାସନାଲ୍ ପାର୍ଟି ରାଜ୍ୟଗୁଡ଼ିକର ସ୍ୱାର୍ଥ ରକ୍ଷା କରନ୍ତି ନାହିଁ, ସେମାନେ ଅବହେଳା କରନ୍ତି, ସେଇଥିପାଇଁ ଦେଉ, ରିଜନାଲ୍ ପାର୍ଟି ଭୋଟ ଦେଉ। ଆଶ୍ଚର୍ଯ୍ୟ, ଆମେ ଗୋଟେ ରିଜନାଲ୍ ପାର୍ଟିକି ପୁଣି ବିଜୁ ପଟ୍ଟନାୟକ ଯିଏ ବଡ଼ ବ୍ୟକ୍ତିତ୍ୱ ଥିଲେ ବୋଲି କୁହାହେଉଛି, ତାଙ୍କୁ ତାଙ୍କ ପୁଅକୁ ଆମେ ଶାସନରେ ବସାଇଲା ପରେ ଓଡ଼ିଆ ଜାତି ଅବହେଳିତ ହୋଇଗଲା, ଓଡ଼ିଆ କାଙ୍ଗାଳ ହୋଇଗଲେ, ଓଡ଼ିଆ ଦରିଦ୍ର ହୋଇଗଲେ, ନିର୍ଦ୍ଧନ ହୋଇଗଲେ। ଏବଂ ସେଇମାନେ ପୁଣି ଓଡ଼ିଆଙ୍କୁ ଦରିଦ୍ର, କାଙ୍ଗାଳ, ନିର୍ଦ୍ଧନ କରିସାରି ପୁଣି ତାଙ୍କ ଭୋଟ ମାଗୁଛନ୍ତି ପୁରା ଓଡ଼ିଶାଟାକୁ ବିକିବାକୁ। ଏଇଟାକୁ ଓଡ଼ିଆ ଅସ୍ମିତା କୁହାହେବନି। ଯେଉଁମାନେ ଓଡ଼ିଆ ଅସ୍ମିତାର କାମ କରନ୍ତି, ମୁଁ ଗୋଟିଏ ପଏଣ୍ଟ ଖାଲି କହିବି। ଓଏମ୍ସି ସେକ୍ରେଟାରୀ କିଏ? ବିଡ଼ିଏ ସେକ୍ରେଟାରୀ କିଏ? ଶ୍ରୀମନ୍ଦିର ପ୍ରସାଦ କିଏ? ଏ ବାଛି ବାଛି ଅଣଓଡ଼ିଆ ଲୋକଙ୍କୁ ସବୁଠି ରଖିଛ, ଓଡ଼ିଆ ଅଫିସରଙ୍କୁ ଚେପା କରି ମେଣ୍ଢା କରି ରଖିଛ। ନବୀନ ପଟ୍ଟନାୟକ କଣ୍ଢେଇ କରି ବୁଲିଲେଣି ପାତିମାଙ୍କଡ଼ ଭଳିଆ, ଆହୁରି ପୁଣି ଗପୁଛ ଭୋଟ ନେବାକୁ। ଓଡ଼ିଆ ଜାତି ଯଦି ବଞ୍ଚିବ, ଓଡ଼ିଆ ଲୋକ ଆପଣ ନିବେଦନ କରିବି, ଯଦି ଓଡ଼ିଆ ଜାତିକି ଓଡ଼ିଶା ରାଜ୍ୟକୁ ବଞ୍ଚେଇବାର ଅଛି, ପ୍ରଥମେ ଘରେ ଘରେ ଶଙ୍ଖ, ଘରେ ଘରେ ଦୁଃଖ, ବାରମ୍ବାର କହିଛି, ରିପିଟ୍ କରୁଛି, ଶଙ୍ଖକୁ ନମସ୍କାର, ନବୀନଙ୍କୁ ନମସ୍କାର। ଏଇଆ କଲେ ଓଡ଼ିଶା ବଞ୍ଚିବ, ଓଡ଼ିଶା ଭାସିଯିବ। ଆଉ ଥରେ ଯଦି ବିଜେଡ଼ି ଆସିବ, ଆଉ ଓଡ଼ିଆ ଜାତି ବଞ୍ଚିବ ନା ଓଡ଼ିଶା ଲୋକ ବଞ୍ଚିବ। କଂଗ୍ରେସ ବିଦା ହେଲା, ଲାଲୁ ବିଦା ହେଲେ, ସିପିଏମ୍ ବିଦା ହେଲା, ବିଦା ଗୋଟେ ଟାଇମ୍ ଲାଗେ। ତାତି ଯେତିକି ବଢ଼ୁଛି, ବିଜେଡ଼ିର ଭୋଟ ସେତିକି କମୁଛି ଆଜ୍ଞା। ପ୍ରତି ଗାଁରେ ଦେଖିବେ ଟେମ୍ପୋ ଏତେ ମାଇନସ୍ ହେଉଛି, BJD day to day decrease ହେଉଛି ଏବଂ ତାପମାତ୍ରା ପୁରା ବିଜେଡ଼ିର ତାପମାତ୍ରା କମୁଛି। ବିଜେଡ଼ି ଏଇଥର କ୍ଷମତାରେ ବିଦା ହେବ ନିଶ୍ଚିନ୍ତ। ଘରେ ଘରେ ଲୋକଙ୍କୁ ବୁଝାଉଛି, ଭାଇ ତୁମ ଡାକ୍ତରଖାନା ସ୍ଥିତି କ'ଣ, ତୁମ ସ୍କୁଲ ସ୍ଥିତି କ'ଣ, ତୁମ ପିଲାର ଚାକିରି ସ୍ଥିତି କ'ଣ, ତୁମ ଧାନ ବିକ୍ରି ସ୍ଥିତି କ'ଣ। ଧାନ ଉପରେ ବିଜେଡ଼ି ବୟାନବାଜି କରୁଛି। ତୁମେ କାଳିଆ ଯୋଜନାକୁ 10,000ରୁ 4,000 କରିଦେଲ, ତୁମେ ସବୁ ବନ୍ଦ, ଯେତେ ପାଣି ଯୋଜନା ବନ୍ଦ କରିଛ, ବହୁତ କଥା ବନ୍ଦ କରିଛ, ତୁମେ ସବୁ ଟଙ୍କା ଦେଇଦେଲ ଅଚ୍ୟୁତ ସାମନ୍ତକୁ, ମନୋଜ ନାୟକକୁ, ହାଇଟେକ୍ ତିରୁପତି ପାଇଁ ଯେତେ ଟଙ୍କା କର୍ଣ୍ଣାଳ ଟଙ୍କା ବାଣ୍ଟିଦେଲ, ସବୁତକ ଟଙ୍କା ବାଣ୍ଟିଦେଲ। ଆମ ଲୋକ କଟକ ମେଡ଼ିକାଲ ତଳେ ଶୋଇବେ, ମୋ ସ୍ତ୍ରୀ କେଉଁ ଟ୍ରିଟମେଣ୍ଟ ହେବ ନା ଯେଉଁଠି କୁକୁର ଶୋଉଛି, ମୁଁ କେଉଁ ମେଡ଼ିକାଲ ଯିବି ଯେଉଁଠି ନା ସାଲାଇନ୍ ନାହିଁ, ଡାକ୍ତର ନାହିଁ। ଆମ ସବୁତକ ଗାଁ ସ୍କୁଲ ଆଜ୍ଞା ଷଣ୍ଢ ଗୁହାଳ। ମୁଁ ବିଜେଡ଼ିର ସୋସିଆଲ ମିଡ଼ିଆ ବିଜ୍ଞାପନ ଦେଖୁଛି, କୁହନ୍ତି ଆମେ ସବୁ ସ୍କୁଲ ରୂପାନ୍ତରଣ କରୁଛୁ। ତ ହଜାର ହଜାର ସ୍କୁଲ ବନ୍ଦ ହେଇଗଲା, ତାଲା ପଡ଼ିଲା ଆଜ୍ଞା, ସେଇ ରୂପାନ୍ତରଣଟା କିଏ କରିଛି? ସବୁ ସ୍କୁଲ ଦେଖିବା ଷଣ୍ଢ ଗୁହାଳ, ଝରକା ନାହିଁ, କବାଟ ନାହିଁ, ଗୋରୁ ଶୋଇଲେଣି। ଯେଉଁ ସ୍କୁଲରେ ପାଠ ପଢ଼ି ମଣିଷ ହେଇଥିଲୁ, ଇଏ ଏତେ ସ୍କୁଲ ଭାଙ୍ଗିଗଲା ଆଜ୍ଞା, ଏଇ ରୂପାନ୍ତର ବିଜେଡ଼ି କରିଛି ନା ନାହିଁ? ବିଜେଡ଼ି ଦଳକୁ 25 ବର୍ଷର ପୁରା ଜବାବ ଦେବାକୁ ପଡ଼ିବ। ବିଜେପି କେନ୍ଦ୍ର ସରକାର, ସେମାନେ ବି କହିବେ ଭାଇ ଦେଢ଼ ଗୁଣା ଦୋ ଗୁଣା ଯେଉଁ ବାହାନା ସବୁ କରୁଥିଲ ତାକୁ ବି କହିବ। ଇଏ ସାପନାଥ ସେ ନାଗନାଥ। ବିଜେପି ଧୁଆ ତୁଳସୀ ନୁହଁ। ନିଜେ ତ ମୋଦି ବିଭିନ୍ନ ସଭାରେ କହୁଥିଲେ ରେବଡ଼ି କଲଚର ବନ୍ଦ होना चाहिए। ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ରେବଡ଼ି କଲଚର ବନ୍ଦ होना चाहिए, ଏ ଚାଉଳ ମୁଠାଇ କହୁଛ ଭୋଟ, ଚାଉଳ ମୁଠାଇ ପାଇଁ ବିଜେଡ଼ି କଳି। ଆରେ 5 କିଲୋ ଚାଉଳ ଦେଇଛ, ବାଡ଼ିଆ ବାଡ଼ି, ସେ କହୁଛି ଇଏ ମୋର ଇଏ ତୋର। ତାହେଲେ ଆମର ତାହେଲେ କ'ଣ? ଆମେ ଯେଉଁ ତେଲରେ ପଇସା ଦେଲୁ, ନବୀନ ମୋଦି ବାଣ୍ଟି ନେଇଛ, କାଉଣ୍ଟର ଆଟାକ୍ ହେଇପାରୁନି। କାଉଣ୍ଟର ଆଟାକ୍ ହେଲେ ବିଜେପି ଦିହେ ବ୍ୟାଗରେ ଲଗେଇବେ, ପଛକୁ ଯିବେ। ତୁମେ ପେଟ୍ରୋଲରୁ ବାଣ୍ଟି ଟଙ୍କା ନେଇଛ, ଚାଉଳ ବାଣ୍ଟି ଦିଅ, ଗୋଟେ ଚାଉଳ ଦେଇଛ, ମୁଠେ ଚାଉଳ ଦେଇଛ, ପେଟ୍ରୋଲରେ 50 ଟଙ୍କା ଦେଲ କେତେ, ନେଲ କେତେ? ବିଜେପି ଯେଉଁ ଲାଭାର୍ଥୀ କଥା କହୁଛି, ଲାଭାର୍ଥୀ ନୁହଁ, ସିଏ ସେଲ୍ ଗେଲ୍ ସବୁ ବିକିଦେବା ଲୋକ। ତେଣୁ ଲୋକ ବିକଳରେ ବାଘ କଳୁ ସାପକୁ ଯାଉଛନ୍ତି। ତ ବିଶ୍ୱସନୀୟ ବିକଳ୍ପ ନେଇ ବିଜେପି ବଢ଼ୁଛି। ନହେଲେ ଆଜ୍ଞା ବିଜେପି ବିଜେପିଠୁ ଏମିତିରେ ଭଲ ବଡ଼ ପାର୍ଟି ନୁହଁ।